ଗାଇଜ୍, ଓଡ଼ିଆ ଫୁଡ ଇଣ୍ଡଷ୍ଟ୍ରିରେ ହେଲା କ'ଣ ଚାଲିଛି କେଜାଣି, ମାନେ ସମସ୍ତେ ନନଭେଜ ଜିନିଷକୁ ଭେଜରେ ବନେଇବା ପାଇଁ ଟ୍ରାଏ କରୁଛନ୍ତି ହେଲା। ଯେମିତି ଆମ ତିତଲି ମ୍ୟାଡାମ, ଇଏ କ'ଣ କରୁଛନ୍ତି ନା ମାନେ ବିନା ଅଣ୍ଡାରେ ଅଣ୍ଡା ତରକାରୀ କରୁଛନ୍ତି, ମାନେ ଭେଜ ଅଣ୍ଡା ତରକାରୀ।
ବିନା ଅଣ୍ଡାରେ ଅଣ୍ଡା ତରକାରୀ ଚ୍ୟାଲେଞ୍ଜ ଆକ୍ସେପ୍ଟ। ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ବନେଇବା ଅଣ୍ଡା ଖାଉନଥିବା ଲୋକଙ୍କ ପାଇଁ ବିନା ଅଣ୍ଡାରେ ଅଣ୍ଡା ତରକାରୀ।
ହେଲା, ଆଉ ସେପଟେ ମାନେ ହରପ୍ରିୟା ଦିଦିଙ୍କ ସର୍ବଗୁଣ ସମ୍ପନ୍ନା ଭଉଣୀ ହେଲା, ମାନେ ବିଷ୍ଣୁପ୍ରିୟା ଦିଦି କରୁଛନ୍ତି କଦଳୀରେ ମାଛ, ମାନେ କଦଳୀରେ ଭେଜ ମାଛ।
ମା।
ହଁ।
ମାଛ ବନେଇବା?
ଆଜି ପରା ମଙ୍ଗଳବାର।
ଆରେ, ମୁଁ ସାଧା ମାଛ ବନେଇବି।
ସିଏ କେମିତି କରି ବନା ହବ?
ହଁ, ମୁଁ ବନେଇବି।
ଆଉ ବନେଇଲୁ, ବନେଇଲୁ।
ତ ଏଇ କମ୍ପିଟିସନ ଆମ ଲିକୁ ଭାଉଜ ବି କୋଉ କମ୍ ନା କ'ଣ? ଲିକୁ ଭାଉଜ ବି ବନେଇଛନ୍ତି ପନିରରେ ଅଣ୍ଡା ତରକାରୀ, ମାନେ ପୁରା ଭେଜ ଅଣ୍ଡା ତରକାରୀ। ତ ପୁରା ସେ ପନିରକୁ ଚକଟିକି, ସେ ନକଲି କେଶରକୁ, ଯୋଉ ୟେଲୋ ୟେଲୋ କେଶରକୁ ପୁରେଇକି, ମାନେ ପୁରା ରେଡି, ପୁରା ତେଲ ଫେଲ ଫ୍ରାଏ କରିକି, ପିଆଜ ଫିଆଜ କାଟିକି ପକେଇକି, ଟମାଟୋ ଫମାଟୋ କାଟିକି ପକେଇକି, ମାନେ ପୁରା ନମ୍ବର ୱାନ୍ ଡିସ୍।
अद्भुत, अविश्वसनीय।
ପୁରା ଅଦ୍ୱିତୀୟ ଡିସ୍ ଭାଇ, ପୁରା ଚୁମେଶ୍ୱରୀ ଡିସ୍, ମାନେ ଯିଏ ଚାଖିବ ସିଏ କହିବ
ଭାଉଜ, କମାଲ କରିଦେଲ।
ଆଉ ତମେ କଣ ଭାବୁଛ ଏଇ ଭିଡ଼ିଓରେ ଖାଲି ତମେ ଫୁଡ ଏକ୍ସପେରିମେଣ୍ଟ ଦେଖିବ? ନା ଭାଇ ନା, ଫୁଡ ଏକ୍ସପେରିମେଣ୍ଟ ତ ଦେଖିବ, ତା ସହିତ ଦିଦିଙ୍କର ପୁଅଙ୍କୁ ବି ଦେଖିବ। ମାନେ ଦିଦିଙ୍କ ପୁଅ ପୁରା ଏ କ୍ଲାସ୍, ମାନେ ଅଲରାଉଣ୍ଡର ପିଲା ଖଣ୍ଡେ। ଘର ପୋଛାଠୁ ଆରମ୍ଭ କରି ବାସନ ମାଜିବା, ଘର ଓଳେଇବା, ମାନେ ସବୁଥିରେ ଭାଇ ନମ୍ବର ୱାନ୍। ମାନେ ଏଇ ବୟସରେ ଆମେ କଣ କରୁଥିଲୁ ଜାଣିଛ? ଏଇ ବୟସରେ ଆମେ ମାଗୁଥିଲୁ
10 रुपए दे तुरतरे।
हैं?
10 रुपए दे तुरतरे।
10 रुपए दे।
तुरतरे।
की चीज है?
तुरतरे।
ଭାଇ, ଏ ତୁରତୁରି ମାଗିବା ବୟସରେ ଭାଇ ପୁରା ଘର ଫର ବାସନ ଫାସନ ମାଜୁଛି ଭାଇ, ପୁରା ଗ୍ରେଟେଷ୍ଟ ପିଲା ଅଫ୍ ଅଲ୍ ଟାଇମ୍, ମାନେ greatest son of all time, ମାନେ ଭାଇ ପୁରା ମାନିବାକୁ ପଡ଼ିବ। ତ ଭାଉଜଙ୍କ ପୁଅ ବାବୁନା ବିଷୟରେ ଆମେ ପରେ ଦେଖିବା। ତ ଫାଷ୍ଟ ଆମେ ଫୋକସ୍ କରିବା ଆମର ଫେଭରାଇଟ୍, ତମର ଫେଭରାଇଟ୍, ମାନେ କାହା ବିଷୟରେ? ବେଙ୍ଗୁଲି ଭାଉଜଙ୍କ ଉପରେ। ସରି ସରି, ବେଙ୍ଗୁଲି କହିଥିଲି କି? I am extremely sorry. ମାନେ ଲିକୁ ଭାଉଜଙ୍କ ବିଷୟରେ।
ନା କଣ?
ମୋନା। ମୋନା।
କହୁନୁ।
ମୋନା ବେଙ୍ଗୁଲି। ବେଙ୍ଗ ବେଙ୍ଗୁଲି, ବେଙ୍ଗ ବେଙ୍ଗୁଲି।
ଦେଖ, ମୁଁ ତମକୁ ଏବେ ଗୋଟେ କୋଶ୍ଚିନ୍ ପଚାରୁଛି ହେଲା କି ପୋଟଳକୁ ନେଇକି ତମେ କ'ଣ କ'ଣ ଖାଇଛ, ମାନେ ପୋଟଳକୁ ୟୁଜ୍ କରିକି ତମେ କ'ଣ କ'ଣ ଖାଇଛ? ଏନେ ଲୋକ ଭାବିବେ କି ଭାଇ ଆମେ ପୋଟଳ ଭଜା ଖାଇଛୁ, ଆମେ ପୋଟଳ କଷା ଖାଇଛୁ, ପୋଟଳ ରସା ଖାଇଛୁ, ପୋଟଳ କୁରୁମା ଖାଇଛୁ, ମାନେ what ever ତମେ ଏକ୍ସେଟ୍ରା ଏକ୍ସେଟ୍ରା ଯାହା ବି ତମେ ପୋଟଳରେ ଖାଇଛ ହେଲା। କିନ୍ତୁ ଭାଇ, ତମେ ପୋଟଳରେ ମିଠା କେବେ ଖାଇଛ? ମାନେ ପୋଟଳ ମିଠା, ମାନେ ପୋଟଳ ଭିତରେ ମିଠାର ଷ୍ଟଫିଙ୍ଗସ୍ ପୁରା ହଉଛି, ମାନେ ଭାଇ ପୁରା କ୍ରେଜି ଭାଇ।
ବାବୁନୁ, ପୋଟଳରେ ମିଠା ବନେଇଲେ ଖାଇବୁ?
ପୋଟଳ ମିଠା।
ମୁଁ ବନେଇକି ଆଣୁଛି, ଖାଇବୁ ହେଲା? ଠିକ ଅଛି।
ମାନେ ଭାଇ, ଏଇଭଳି ଏକ୍ସପେରିମେଣ୍ଟ ଓନ୍ଲି ଲିକୁ ଭାଉଜ can do this. ମାନେ ଭାଇ, ଏଇଭଳିଆ ମାନେ ଅଲଗା ପ୍ରକାର ଏକ୍ସପେରିମେଣ୍ଟ ଭାଇ, ମାନେ ପୋଟଳରେ ମିଠା, ମାନେ କେହି ଇମାଜିନ୍ ବି କରିପାରିବେନି।
ବୋପାଲ ଭିଡିଓ ବ୍ୟୁଟିଫୁଲ।
ଭାଇ, ଏପଟେ ମୁଁ ପୋଟଳର ମିଠା ଦେଖି ଆଶ୍ଚର୍ଯ୍ୟ ହେଉଛି, ସେପଟେ ଭାଇ ପୋଟଳରେ ବରା ବନେଇ ଦେଲେଣି ଭାଇ।
ପକା ନା ମତେ ସେଥିରେ ଦେ, ମୁଁ ଗୋଟେ ପୋଟଳ ବରା ବନେଇଦେବି, ଆମେ ଖାଇବା। ପୋଟଳ ବରା ବନେଇଦେବି, ଆମେ ଖାଇବା।
ମାନେ ତାଙ୍କର ରେକର୍ଡ ହେଇଯାଇଛି, ତାଙ୍କ ଦି ଭଉଣୀଙ୍କର ରେକର୍ଡ ପୁରା ବରାରେ ଭିନ୍ନ ଭିନ୍ନ ବନେଇବା ଭାଇ, ପୁରା ଅଲଗା ପ୍ରକାର ରେକର୍ଡ ଭାଇ। ମାନେ ତାଙ୍କୁ ବରାରେ ଯାହା ଦେବ ସେ ବନେଇଦେବେ ଭାଇ। ମାନେ ଯଦି ଦେଖିବାକୁ ଚାହୁଁଛ, ପୂର୍ବ ଭିଡ଼ିଓ ଗୁଡ଼ା ଚେକ୍ କରିବା, ମାନେ ଅଲଗା ପ୍ରକାର ବରାରେ ତାଙ୍କର ଅଲଗା ପ୍ରକାର। ହଉ, ବହୁତ ମିଠା ଖାଇଦେଲ, ଏବେ ମିଠା ଖାଇଲା ପରେ ଟିକେ ରାଗ ଖାଇବା ହେଲା। ଏଇନା କେତେ ଲୋକ କହିବେ କି ନାଇଁ ଭାଇ, ତମେ ଭୁଲ କହୁଛ, ଆଗ ରାଗ ଖାଆନ୍ତି, ତାପରେ ରାଗ ଖାଇଲା ପରେ ମିଠା ଖାଆନ୍ତି। ଭାଇ, ଏଇଟା ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ କିଛି ବି ହୁଏ। हमारे यहाँ
ऐसा ही होता है।
ଆଗ ରାଗ, ତାପରେ ମିଠା ହେଲା। ଏବେ ମିଠା ପରେ ଯିବା ଟିକେ ଜୁସ୍ ଆଡ଼େ, ମାନେ ଭାଇ ଲଙ୍କାର ଜୁସ୍।
ମୁଁ ଭାବିଥିଲି କଣ କହିଲ, ତମ ପାଇଁ ଗୋଟେ ଗ୍ଲାସ ଜୁସ୍, ମୋ ପାଇଁ ଗୋଟେ ଗ୍ଲାସ ଜୁସ୍ ବନେଇଦେବି, ପିଇଦବା ଆଉ।
ମୁଁ ପିଇବିନି, ତମେ ପିଇଦିଅ।
କାହିଁକି ତାହେଲେ ଏତେ ସାରା ଲଙ୍କା ଧରିକି ଆସିଛ?
ମାନେ लंका जूस 20 रुपए में, इधर चले आइए, पूरा गन्ने का जूस।
ये सुन के लौंडे रोएंगे।
गन्ने का जूस बड़ा गिलास 20 रुपए का, इधर इधर चले आइए।
लंका जूस is greater than गन्ने का जूस। ପୁରା ବ୍ୟୁଟିଫୁଲ ଜୁସ୍ ଭାଇ ପୁରା। କିନ୍ତୁ ଯାହା କୁହ, ଲିକୁ ଲାଇଫଷ୍ଟାଇଲ ଚ୍ୟାନେଲ ସବୁଠୁ ବେଷ୍ଟ କ୍ୟାରେକ୍ଟର ହଉଛନ୍ତି ଭାଇଜାନ। ମାନେ ବାବୁନି ଭାଇଙ୍କୁ କଣ ନ ଆସୁଛି ଭାଇ, ମାନେ ଓରିଓ ସେକ୍ ଠୁ ଆରମ୍ଭ କରି ମାନେ ତନ୍ଦୁରୀ ଚିକେନ ଯାଏ, ମାନେ ସବୁ ଆସୁଛି ଭାଇ, ପୁରା ଫୁଲ ମାଷ୍ଟର ସେଫ୍। ମାନେ ଏତେ ଭଲ କୁକ୍ ଯେ ମାନେ ତାଙ୍କ ନାଁରେ ଗୋଟେ ରେଷ୍ଟୁରାଣ୍ଟ ବି ଖୋଲା ହେଇଯାଇଛି, ବୁଝିପାରୁଛ ତ?
ବାବୁନି ରେଷ୍ଟୁରାଣ୍ଟ।
ଓହୋ, ଏଇଟା କେବେ ଖୋଲିଲା?
ଆଜି ଖୋଲିଲା।
ମାନେ ବେଳେ ବେଳେ ଭାଇଙ୍କି ଦେଖିଲେ ଭାରି ଖରାପ ଲାଗେ, ମାନେ ଭାଇ ଏତେ ଛୁଆ ବେଳୁ ଏମିତି, ଆଉ ଆମେ ଯେତେବେଳେ ଭାଇଙ୍କ ଏଜ୍ରେ ଥିଲୁ, ଆମେ ଘର ଲୋକଙ୍କୁ ମାଗୁଥିଲୁ କି पानी पिला दीजिए, हमारा गला सूख रहा है।
पानी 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 पानी, अंकल जी, मुझे पानी पिला दीजिए, मेरा गला सूख रहा है।
ମାନେ ପୁରା ନାଟୁରେ ଫୁଟୁରେ ପଢୁଥିଲୁ ଭାଇ।
ନାଟୁରେ।
नटूरे।
ମାନେ ଭାଇ, ଆମେ ନାଟରେ ଫୁଟରେ ପଢ଼ିବା ସମୟରେ ଭାଇ ପୁରା ଏଇଭଳିଆ କାମ କରୁଛନ୍ତି, ମାନେ ପୁରା ନେକ୍ସଟ ଲେଭେଲ ଭାଇ। ମାନେ ଭାଇ ପୁରା ଅମ୍ବାନୀ ଭାଇ, ମାନେ greatest of all time. Guys, ଦେଖ, ଜେନୁଇନଲି ଗୋଟେ କଥା କହିବି, ମାନେ ଭାଉଜ ହଉଛନ୍ତି one of my favourite food blogger, ବୁଝିପାରୁଛ ତ? ଦେଖ, ମାନେ ଭିଡ଼ିଓ ବନୁଛି ବୋଲି ମିଛ ତାରିଫ କରୁନି, ମାନେ ଜେନୁଇନ୍ କମ୍ପ୍ଲିମେଣ୍ଟ। ଆଟ୍ ଲାଷ୍ଟ ଖାଲି ଗୋଟେ କଥା କହିବି, ବାଇ ଗଡ୍ସ ଗ୍ରେସ୍, ଭଗବାନଙ୍କ ଦୟାରୁ ଭାଉଜଙ୍କ ଫ୍ୟାମିଲି ପୁରା ବଢିଆ ରହୁ, ପୁରା ହେଲ୍ଦି ରହୁ, ପୁରା ଫିଟ୍ ରହୁ, ପୁରା ହାପି ରହୁ, ଆଉ ଆମର ବାବୁନି ବହୁତ ଆଗକୁ ଯାଉ। There is no disrespect to anybody, only spread love and happiness. ତ ଯଦି ଗୋଟେ ସତ କଥା କହିବି, ମାନେ ଭାଉଜକୁ ରୋଷ୍ଟ କରିବା ପାଇଁ ମାନେ କଣ୍ଟେଣ୍ଟ ହିଁ ମିଳୁନଥିଲା, ସ୍କ୍ରିପ୍ଟ ହିଁ ମିଳୁନଥିଲା। ତ ଗାଇଜ୍, ମୁଁ ମୋ ବେଷ୍ଟ ଟ୍ରାଏ କରିଛି, ମୁଁ ମୋ ବେଷ୍ଟ ଦେଇଛି ହେଲା। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିଦେବ, ଭିଡ଼ିଓ ଭଲ ନ ଲାଗିଲେ ବି କରିଦେବ ଭାଇ, ପଇସା ପଡ଼ୁନି, ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ପଇସା ପଡ଼ୁନି। ତ ମନ ପକେଇ ମୋତେ କମେଣ୍ଟରେ ସଜେଷ୍ଟ କର କି କାହା ଉପରେ ଭିଡ଼ିଓ ବନେଇଲେ ପୁରା ନଙ୍ଘା ନଙ୍ଘା ସ୍କ୍ରିପ୍ଟ ମିଳିବ ହେଲା। ଆଉ ମୋତେ ଇନଷ୍ଟାରେ ବି ଫଲୋ କର, ଇନଷ୍ଟାରେ ନଙ୍ଘା ନଙ୍ଘା ମୁଁ ମିମ୍ସ ଛାଡ଼େ। ତ this it. If like this video, give it thumbs up and subscribe our channel. Do whatever you wants to do, man. Don't trouble your ମାତା ପିତା and Bharat ମାତା କି ଜୟ।
Ain't nobody does it better.